ସାଙ୍ଗମାନେ, ଝିଅ ବହୁତ ଗରିବ ଥିଲା। ତାହା ପାଖରେ ପଇସା କିଛି ନଥିଲା। ତା ମାଆର ଦେହ ଦିନେ ଖରାପ ହେଇଗଲା। ତାକୁ ମେଡ଼ିକାଲକୁ ନେଇକି ଗଲା। ମେଡ଼ିକାଲକୁ ନେଇକି ଗଲା ପରେ ତାକୁ ଡକ୍ଟରକୁ ଦେଖାଇଲା। ଡକ୍ଟର କହିଲା, ଝିଅ, ମାଆର ଅପରେସନ୍ କରିବାର ଅଛି, 5 ଲକ୍ଷ ଟଙ୍କା ଦରକାର। ତାପରେ ସେ ଝିଅ 5 ଲକ୍ଷ ଟଙ୍କା କ'ଣ କରିବି କହିକି 5 ଲକ୍ଷ ଟଙ୍କା ଖୋଜିବାକୁ ବାହାରି ପଡ଼ିଲା। ତାପରେ ଗୋଟେ ମାଲିକ ପାଖକୁ ଗଲା। ସେ ମାଲିକକୁ କହିଲା, ଆଜ୍ଞା, ମୋତେ 5 ଲକ୍ଷ ଟଙ୍କା ଦରକାର ଅଛି, ମୋର ମାଆର ଅପରେସନ୍ ଅଛି। ତାପରେ ସେ ମାଲିକ କହିଲା, ମୋତେ ବଡ଼ ସୁନାର ଚଢ଼େଇ ଚିତ୍ର ଗୋଟେ କରିକି ଦେ, 5 ଲକ୍ଷ କ'ଣ 10 ଲକ୍ଷ ଟଙ୍କା ମୁଁ ଦେଇଦେବି, କିନ୍ତୁ 2 ଦିନ ଭିତରେ ମୋତେ ଦରକାର ଅଛି। ତାପରେ ସେ ଝିଅ କହିଲା, ଆଜ୍ଞା, ଠିକ୍ ଅଛି, 2 ଦିନ ଭିତରେ ମୁଁ ଦେଇଦେବି। ତାପରେ ସେ ଝିଅ ଚିତ୍ର କରିବାରେ ଲାଗି ପଡ଼ିଲା। ତାପରେ ସେ 2 ଦିନ ବିତିଗଲା। ତାପରେ ଆଣିକି ଚିତ୍ର ଦେଖେଇଦେଲା। ମାଲିକ ଦେଖିକି ବହୁତ ଖୁସି ହେଇଗଲା। ତାପରେ 2 ଲକ୍ଷ ଛାଡ଼ି 5 ଲକ୍ଷ କ'ଣ 10 ଲକ୍ଷ ମଧ୍ୟ ଦେଇଦେଲା। ଭିଡ଼ିଓ କେମିତି ଅଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।